ରାଜ୍ୟ ସରକାର ଉଭୟ ଗାଁ ରାସ୍ତା ଉନ୍ନତି ନିମନ୍ତେ ବିଭିନ୍ନ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରୁଛନ୍ତି। ମାତ୍ର ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର କାଞ୍ଚପଡ଼ା ପଞ୍ଚାୟତ ଗୋପୀବିନ୍ଧା ଜେନାସାହି ରାସ୍ତାରେ ଏହି ଯୋଜନାର ବ୍ୟତିକ୍ରମ ଦେଖାଯାଇଛି। ସୂଚନାର ପ୍ରକାଶ, କାଞ୍ଚପଡ଼ା ପଞ୍ଚାୟତ ଗୋପୀବିନ୍ଧା ଜେନାସାହି ଗ୍ରାମର ରାଧାକାନ୍ତ ଜେନାଙ୍କ ସ୍ତ୍ରୀ ରଶ୍ମିତା ଜେନା ସୋମବାର ରାତି 9ଟା ସମୟରେ ଗର୍ଭଜନିତ ଯନ୍ତ୍ରଣା ଅନୁଭବ କରିବାରୁ 108 ବୋଲେରୋ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ଆସିଲା, ମାତ୍ର ପ୍ରସୂତିଙ୍କଠାରୁ 1.5 କିଲୋମିଟର ରାସ୍ତା ଦୂରରେ ରହିଲା। ରାସ୍ତା ଅବସ୍ଥା ଏତେ ଖରାପ ହୋଇଛି ଯେ ଗାଁ ଭିତରକୁ ଯାଇପାରିଲାନି ଆମ୍ବୁଲାନ୍ସ। ଫଳରେ ପରିବାର ଲୋକେ ପ୍ରସୂତିକୁ ଟେକି ଟେକି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଲେ। ହେଲେ ଗାଡ଼ିଟି ଷ୍ଟାର୍ଟ କରିବାରୁ ପଛ ଦୁଇ ଚକ କାଦୁଅରେ ପଶିଯାଇ ବାହାରି ପାରିନଥିଲା। ଦୀର୍ଘ ଏକ ଘଣ୍ଟାକାଳୀନ ପ୍ରସୂତି ରହିବା ଫଳରେ ଆମ୍ବୁଲାନ୍ସରେ ଏକ ପୁତ୍ର ସନ୍ତାନ ପ୍ରସବ କରିଥିଲେ। ପରେ ଗ୍ରାମବାସୀ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ 102 ଆମ୍ବୁଲାନ୍ସକୁ କଲ୍ କରି ମା ଓ ଶିଶୁକୁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ରାତି ସାରା 108 ଆମ୍ବୁଲାନ୍ସଟିକୁ ଗ୍ରାମବାସୀମାନେ ଚେଷ୍ଟା କରି ସେଠାରୁ ଉଦ୍ଧାର କରିଥିଲେ। ତେବେ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଭାଇ, କ'ଣ ଅସୁବିଧା? ଆପଣ ଗାଡ଼ି କ'ଣ ଏ ଅବସ୍ଥାରେ?
ଭାଇ, କାଲି ମୋ କତିକି ଫୋନ୍ ଯାଇଥିଲା, ଗୋପୀଗୁଣ୍ଡା ସ୍କୁଲ ପାଖକୁ ଗାଡ଼ି ନେଇକି ଆସ, ରାସ୍ତା ଆପଣ ଗାଁକୁ ନାହିଁ। ମୁଁ କେନାଲ ବନ୍ଧରେ ରଖିଲି, 5-7 ମିନିଟ୍ ରଖିକି ଆପଣଙ୍କର ଯିଏ ପେସେଣ୍ଟ ଫୋନ୍ କରିଥିଲେ ତାଙ୍କୁ ଡକେଇଲି। ସେ କହିଲେ ଆମେ କଳେ ବଳେ କୌଶଳ ଯିବା, ଗୋଟେ ଦେଢ଼ କିଲୋମିଟର ଗାଡ଼ି ତ ନା ଆସିକି ଚାଲିକି ଆସିପାରିବନି, ଏଣେ ବର୍ଷା ଢାଳୁଛି। ମୁଁ ବାଧ୍ୟ ହେଇକି ଗାଡ଼ିଟା ପୁରେଇଲି। ପୁରେଇ ସାରିଲା ପରେ ଯିବା ବେଳକୁ ଆପଣ ଗଡ଼ିଆ ପାଖରେ ଢଳେଇ ଖଣ୍ଡେ କରିଛନ୍ତି, ପୁରା ଫାଟିକି ୱାନ୍ ବାଇ। ଆପଣ ବି ଦେଖିବେ କ'ଣ ପରିସ୍ଥିତି। ସାହସ କରିପାରିନି, ଆଗକୁ ବି ନାହିଁ। ବାଧ୍ୟ ହେଇକି ମୁଁ ପେସେଣ୍ଟକୁ ଡକେଇକି ଏଠି ବସେଇଲି। ବସେଇକି ବର୍ଷା ଢାଳୁଛି, ବୁଲିବା ପାଇଁ ଜାଗା ନାହିଁ, ଏଇ ଜାଗାରେ ମୁଁ ବୁଲେଇଲି। ବୁଲେଇଲା ବେଳକୁ ମୋ ପଛ ଚକା ସ୍ଲିପ୍ ହେଇଗଲା। ପେସେଣ୍ଟ ଚିତ୍କାର କରୁଛି, ବାଧ୍ୟ ହେଇକି ଗାଡ଼ିର ଡେଲିଭରି ହେଇଗଲା।